ମାଧ୍ୟମରେ ତ ଆମେ ଦେଖୁଛୁ ବିଜେପି କେତେ ସ୍ପଷ୍ଟ କହୁଛି, ଆମେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବୁ। କେବେ ପାଳନ କରିବେ? ମରିଗଲା ପରେ କେବେ ପାଳନ କରିବେ? ଗାତକୁ ଗଲା ପରେ କେବେ ପାଳନ କରିବେ? ଆଳୁ କିଲୋ 100 ଟଙ୍କା ହେଲା ପରେ କେବେ ପାଳନ କରିବେ? ଡାଲି କିଲୋ 300 ଟଙ୍କା ହେଲା ପରେ କେବେ ପାଳନ କରିବେ? ଲୋକ ଖାଦ୍ୟ ବିନା ମରିଗଲା ପରେ କେବେ ପାଳନ କରିବେ? 21 ଧାରାକୁ ଉଲ୍ଲଂଘନ କଲା ପରେ? ଆରି ବିରୁଦ୍ଧରେ ଆନ୍ଦୋଳନ ହେବ ତୁରନ୍ତ। ଏଇ ଶୀତକାଳୀନ ଅଧିବେଶନ ନଭେମ୍ବର 26ରୁ ଡିସେମ୍ବର ଶେଷ ଭିତରେ ନିଷ୍ପତ୍ତି ନେବେ। ନୂତନ ବର୍ଷରେ ନୂତନ କାର୍ଯ୍ୟ ସରକାର ନ କଲେ ନୂତନ ବର୍ଷରେ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହେବ। ଏ ଆଜି ଓଡ଼ିଶା ଭତ୍ତା ସଙ୍ଘର୍ଷ ସମିତି ଆପଣଙ୍କ ଟିଭି ମାଧ୍ୟମରେ ଆମେ ଘୋଷଣା କରୁଛୁ, ସରକାରଙ୍କୁ ସତର୍କ କରାଇ ଦେଉଛୁ, କେବେ ପ୍ରତିଶ୍ରୁତିକି ପ୍ରତାରଣାରେ ପରିଣତ କରିବେ ନାହିଁ। ଏ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହେବ। ଭତ୍ତା ସଙ୍ଘର୍ଷ ସମିତିର ଆଜି ବୈଠକରେ ନିଷ୍ପତ୍ତି।
ଆଉ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏଥିରେ କ'ଣ ନିଷ୍କର୍ଷ କ'ଣ ବାହାରିଲା, କ'ଣ ଆଗକୁ ଆପଣଙ୍କର ଯୋଜନା ରହିବ?
ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଙ୍ଘର୍ଷ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ଏକ ନିଷ୍ପତ୍ତି ନେଇଛୁ, ନଭେମ୍ବର 15ରୁ ନଭେମ୍ବର 25, ଶୁକ୍ରବାରରୁ ସୋମବାର, ଏଇ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30 ଗୋଟି ଜିଲ୍ଲାର ବିଭିନ୍ନ ବ୍ଲକରେ ଦାବି ଦିଆଯିବ। ଦାବି କ'ଣ? ସମସ୍ତଙ୍କୁ ସରକାର 3000, 3500 କରିକି ଭତ୍ତା ପ୍ରଦାନ କରାଯାଉ, ନଚେତ୍ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଆନ୍ଦୋଳନ ତୀବ୍ରତର କରାଯିବ। କ'ଣ ପାଇଁ ନା 26 ନଭେମ୍ବର ବିଧାନସଭାର ଅଧିବେଶନ ଡକାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଇଛୁ। ଏଇଥିପାଇଁ ସରକାର ଯଦି ଭାବୁଥିବେ ଯେ ବିଧାନସଭାରେ କେବଳ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଆମେ 3500 ପ୍ରଦାନ କରିବୁ, 80ରୁ ଯେ କମ୍, 60ରୁ 79 ବର୍ଷ ହିତାଧିକାରୀମାନଙ୍କ ପାଇଁ ଆମେ ପଛରେ ଦେଖି ଘୋଷଣା କରିବୁ, ଏଇଟା ଭୁଲ ହେବ। ଏଥିପାଇଁ ଓଡ଼ିଶା ଭତ୍ତା ପ୍ରଦାନ ସଙ୍ଘର୍ଷ ସମିତି ଏ ସମ୍ପର୍କରେ ତୀବ୍ର ନଜର ଅଛି। ଯଦି ସରକାର ଭୁଲ ନିଷ୍ପତ୍ତି ନିଅନ୍ତି, ଏ ସମ୍ପର୍କରେ ସରକାରଙ୍କୁ ଆନ୍ଦୋଳନର କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିବ। ଏଇଥିପାଇଁ ଆପଣମାନେ ଦେଇଛନ୍ତି 3000, ଆପଣମାନେ ଦେଇଛନ୍ତି 3500 ଘୋଷଣା, ସେ ଘୋଷଣା କାର୍ଯ୍ୟକାରୀ କରାଯିବ। 80 ବର୍ଷର ଉର୍ଦ୍ଧ୍ୱକୁ 3500 ଦେଇପାରନ୍ତି, କିନ୍ତୁ ଆପଣ 60ରୁ 79 ବର୍ଷ ବ୍ୟକ୍ତି ହିତାଧିକାରୀମାନଙ୍କୁ, ଭତ୍ତାଧାରୀମାନଙ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ମିନିମମ୍ 3000। ଇଏ ଆମର ହେଉଛି ପ୍ରୟାସ। ଏ ପ୍ରୟାସରୁ ଯଦି ଖିଲାପ ହୁଏ, ଆଜିର ନିଷ୍ପତ୍ତି ହେଇଛି ଆମେ ଗୋଟିଏ ଝଲକ ଦେଖେଇବୁ ନଭେମ୍ବର ମାସରେ। ନଭେମ୍ବର 15ରୁ ନଭେମ୍ବର 25 ସମସ୍ତ ବ୍ଲକରେ ଆମର ଭତ୍ତା ସଙ୍ଘର୍ଷ ସମିତିର ଜିଲ୍ଲା କମିଟିମାନେ ତତ୍ପର ହୁଅନ୍ତୁ। କେଉଁ ମୁଖ୍ୟ ବ୍ଲକରେ ଆପଣ ବଡ଼ ଧରଣର ସମାବେଶ କରିବେ, ପ୍ରତିବାଦ କରିବେ, ଏହାକୁ ନିଷ୍ପତ୍ତି ନେବେ। ଇଏ ଆମର ନିଷ୍ପତ୍ତି। ସରକାର ଚୁପ୍ କରି ବସିଗଲେ ହେବ ନାହିଁ। ଇଏ ଦରଦାମ ଯେଉଁ ବୃଦ୍ଧି ହେଇଛି, ସରକାରଙ୍କର ଯେଉଁ ଆ ପ୍ରତି କୌଣସି ଲଗାମ ନାହିଁ ଏବଂ ସମ୍ବିଧାନରେ ଥିବା ଧାରା 21ରେ ଉଲ୍ଲେଖ ଅଛି, ସମସ୍ତ ହିତାଧିକାର ରାଇଟ୍ସ ଟୁ ଲିଭ୍, ବଞ୍ଚିବାର ଅଧିକାର ଆମକୁ ଦିଆଯାଉ। ଏ ବଞ୍ଚିବାର ଅଧିକାରକୁ ଯଦି ସରକାର ଖିଲାପ କରନ୍ତି, ଆ ବିରୁଦ୍ଧରେ ତୀବ୍ରତର ଆନ୍ଦୋଳନ କରାଯିବ। ତେଣୁ ଆମର ନିଷ୍ପତ୍ତି ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ପ୍ରକାଶ କରୁଛୁ। ସମସ୍ତ ଜିଲ୍ଲା କମିଟିମାନେ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଢେଙ୍କାନାଳ, ସମ୍ବଲପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, ସମସ୍ତ ଜିଲ୍ଲା କମିଟିମାନେ ଯେମିତି ତତ୍ପର ଅଛନ୍ତି, ଆପଣ ନିଷ୍ପତ୍ତି କରନ୍ତୁ କେଉଁ ବ୍ଲକରେ ଆପଣମାନେ ବିକ୍ଷୋଭ କରିବେ ସରକାରଙ୍କୁ। ସରକାର କହିବେ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଅସହାୟ ଲୋକମାନେ ବାଧ୍ୟ ହେବେ ରାଜରାସ୍ତାରୁ ଯିବା ପାଇଁ, ରାସ୍ତା ରୋକ କରିବା ପାଇଁ। ଇଏ ହେଉଛି ଭତ୍ତା ସଙ୍ଘର୍ଷ ସମିତିର ଆଜି ତୁରନ୍ତ ଏ ବୈଠକର ଆମର ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ନଭେମ୍ବର 15 ପରେ ଆମେ ଜୋରଦାର କରିବୁ ବୋଲି ଆଜି ଏହାକୁ ଆମ ନିଷ୍ପତ୍ତି ନିଆଯାଇଛି।
ଆଉ ଗୋଟେ କଥା ଦେଖିବା, ସରକାର ଏବେ ପ୍ରସ୍ତୁତ ହେଉଛନ୍ତି କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ ପେନସନ୍ ତାଙ୍କର ଡିମାଣ୍ଡ ଅଛି ତାକୁ ଲାଗୁ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟ କଥା ହେଉଛି, ଯେଉଁ 60 ବର୍ଷରୁ 79 ବର୍ଷ ସେମାନେ ବଳି ପଡ଼ିଯିବେ।
ଇଏ ହଇରାଣ ହେବେ। ସରକାର ନିଷ୍ପତ୍ତି ଉପରେ ଯଦି ନିଷ୍ପତ୍ତି ନେବେ, କେବଳ 80 ବର୍ଷକୁ ନେଇ 60 ବର୍ଷରୁ 79 ବୟସ୍କ ଲୋକମାନଙ୍କୁ ଅଣଦେଖା କରିବେ, ସରକାର ହରଡ଼ ଗଣାରେ ପଡ଼ିବେ।
ଭୁଲ ହବ। ଗ୍ରୀଷ୍ମକାଳ ଅଧିବେଶନ ବେଳେ ସେହି ସମୟରେ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ଆମେ 80 ପରସେଣ୍ଟେଜ, 80 ଏଜ୍ର କ୍ରାଇଟେରିଆ ତାକୁ ବନ୍ଦ କରାଯାଉ। ଯଦି ଦିଆଯିବ 3500 ଦିଆଯିବ, କିନ୍ତୁ 60ରୁ 79 ବର୍ଷକୁ 3000 ନଦେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଗାଁ ଠାରୁ ସହର ପର୍ଯ୍ୟନ୍ତ, ଗାଁ ଠାରୁ ସଚିବାଳୟ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବା ପାଇଁ ଆଜି ଏକ ଜରୁରୀକାଳୀନ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ।
ଯେଉଁ ଏଇ 80 ବର୍ଷ ଦେବା ପାଇଁ ସରକାର ଆଗରୁ ଗୋଟେ ପ୍ରସ୍ତୁତି କରିଛନ୍ତି ଏବଂ ଏହାକୁ ନେଇ କିଛି ଦିନ ତଳେ ବିଜେପି ମଧ୍ୟ ଗୋଟେ ପ୍ରେସ୍ ରିଲିଜ୍ କରିଛି କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ 3500 ସରକାର ଯୋଜନା କରିଛନ୍ତି ଶୀଘ୍ର ପ୍ରଦାନ କରିବା ପାଇଁ। ଆଉ ଆପଣ ଏହାକୁ ନେଇ କ'ଣ କହିବେ?
ଆପଣଙ୍କ ଟିଭି ମାଧ୍ୟମରେ ତ ଆମେ ଦେଖୁଛୁ, ବିଜେପି କେତେ ସ୍ପଷ୍ଟ କହୁଛି, ଆମେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବୁ। କେବେ ପାଳନ କରିବେ? ମରିଗଲା ପରେ କେବେ ପାଳନ କରିବେ? ଗାତକୁ ଗଲା ପରେ କେବେ ପାଳନ କରିବେ? ଆଳୁ କିଲୋ 100 ଟଙ୍କା ହେଲା ପରେ କେବେ ପାଳନ କରିବେ? ଡାଲି କିଲୋ 300 ଟଙ୍କା ହେଲା ପରେ କେବେ ପାଳନ କରିବେ? ଲୋକ ଖାଦ୍ୟ ବିନା ମରିଗଲା ପରେ କେବେ ପାଳନ କରିବେ? 21 ଧାରାକୁ ଉଲ୍ଲଂଘନ କଲା ପରେ? ଆରି ବିରୁଦ୍ଧରେ ଆନ୍ଦୋଳନ ହେବ ତୁରନ୍ତ। ଏଇ ଶୀତକାଳୀନ ଅଧିବେଶନ ନଭେମ୍ବର 26ରୁ ଡିସେମ୍ବର ଶେଷ ଭିତରେ ନିଷ୍ପତ୍ତି ନେବେ। ନୂତନ ବର୍ଷରେ ନୂତନ କାର୍ଯ୍ୟ ସରକାର ନ କଲେ ନୂତନ ବର୍ଷରେ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହେବ। ଏ ଆଜି ଓଡ଼ିଶା ଭତ୍ତା ସଙ୍ଘର୍ଷ ସମିତି ଆପଣଙ୍କ ଟିଭି ମାଧ୍ୟମରେ ଆମେ ଘୋଷଣା କରୁଛୁ, ସରକାରଙ୍କୁ ସତର୍କ କରାଇ ଦେଉଛୁ, କେବେ ପ୍ରତିଶ୍ରୁତିକି ପ୍ରତାରଣାରେ ପରିଣତ କରିବେ ନାହିଁ। ଏ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହେବ ଭତ୍ତା ସଙ୍ଘର୍ଷ ସମିତିର ଆଜି ବୈଠକରେ ନିଷ୍ପତ୍ତି।
ଆଉ ଗୋଟେ କଥା କହିବା, ଯଦି 80 ବର୍ଷର ଉର୍ଦ୍ଧ୍ୱ 3500 ଟଙ୍କା ଘୋଷଣା ହେଇଗଲା ପରେ ଆପଣଙ୍କର ଭତ୍ତା ସଂଘର୍ଷ ପ୍ରଧାନ ସଙ୍ଘର୍ଷ ସମିତି ଆଗକୁ 60 ବର୍ଷ ପାଇଁ ଲଢ଼େଇ ଜାରି ରଖିବ ନା ହେତୁ ନିବୃତ୍ତ ରହିବ?
ତୀବ୍ରତର ଲଢ଼େଇ କରିବୁ, ତୀବ୍ରତର ଲଢ଼େଇ କରିବୁ। 60 ବର୍ଷରୁ ଯାହାକୁ ଉର୍ଦ୍ଧ୍ୱ ହେଇଛି, ଯେଉଁ ବ୍ଲକରେ ଦରଖାସ୍ତ ପଡ଼ିଛି, 3 ମାସ ଭିତରେ ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯାଉ ଏବଂ 60ରୁ 79 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ନଦେଲେ ସମସ୍ତେ ଯେମିତି କହିଥିଲେ, ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ, ଆମେ ଭଲରେ ଅଛୁ କି ଖରାପରେ ଅଛୁ, ଏଇ 60ରୁ 79 ବର୍ଷ ଲୋକମାନେ ଘେରାଉ କରିବେ ସେଇମାନଙ୍କୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ନୀରବ ହେବ ନାହିଁ, ଆହୁରି ତୀବ୍ରତର হবে ଆନ୍ଦୋଳନ, ଦବିଯିବ ନାହିଁ। ଇଏ ଆମର ପ୍ରୟାସ। ଏ ପ୍ରୟାସ ପାଇଁ ସତର୍କ ସରକାର ଏଥିପାଇଁ ଦୃଷ୍ଟି ଦେବେ, ସତର୍କ ରହିବେ, ଏ ଆମର ଆହ୍ୱାନ।
80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସମସ୍ତଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ। ତା ପାଇଁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରାଯାଇଛି, ତାଙ୍କୁ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଥି ଦିଗରେ କାମ ଚାଲିଛି। ଅତି ଶୀଘ୍ର ତାହା ମଧ୍ୟ ଘୋଷଣା କରାଯିବ। ଯେଉଁ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ତାକୁ 25 ବର୍ଷ ଲାଗିଲା, ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ।